ପ୍ରାପ୍ତ ଯେନ କଥିତ ପୁରୁଷಂ ଶ୍ରୀଗୁରୁ ନତୋସ୍ମି। ଭକ୍ତ୍ୟା ବିହୀନ ଅପରାଧ ଲକ୍ଷ୍ୟେ କ୍ଷିତ୍ୱାସ୍ତୁ କାମାଦି ତରଙ୍ଗ ମଧ୍ୟେ କୃପାମୟି ତ୍ୱାं ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦମ୍। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ଅସ୍ମାଦୀୟ ଗୁରୁପାଦ ପଦ୍ମ ନିତ୍ୟାନନ୍ଦ ଅଭିନ୍ନାତ୍ମକ ବିଗ୍ରହ ପାଶ୍ଚାତ୍ୟ ଦେଶ ପ୍ରଚାରକ ପ୍ରବର ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀମଦ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା। ତଦନନ୍ତର ଅଭିନ୍ନ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀଳ ଭକ୍ତି ଗୌରବ ବୈଖାନସ ଗୋସ୍ୱାମୀ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା। ମଞ୍ଚାସୀନ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ବର୍ତ୍ତମାନ ଅଧ୍ୟକ୍ଷ ଏବଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶ୍ରୀମଦ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ଏବଂ ସାରସ୍ୱତ ଆଶ୍ରମର ଅଧ୍ୟକ୍ଷ ଏବଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶ୍ରୀମଦ ଭକ୍ତି କୁଙ୍କୁମ ଆଶ୍ରମ ଗୋସ୍ୱାମୀ ମହାରାଜଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଏବଂ ନୀଳଗିରି ସ୍ଥିତ ରାଧାଶ୍ୟାମ ସୁନ୍ଦର ଆଶ୍ରମର ବର୍ତ୍ତମାନ ଅଧ୍ୟକ୍ଷ ବିଷ୍ଣୁପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବୈଭବ ବୈଷ୍ଣବ ଗୋସ୍ୱାମୀ ମହାରାଜଙ୍କର ଚରଣାରବିନ୍ଦର ଅସଂଖ୍ୟ କୋଟି ସାଷ୍ଟାଙ୍ଗ ଦଣ୍ଡବତ, ମଞ୍ଚାସୀନ ସମସ୍ତ ତ୍ରିଦଣ୍ଡୀ ପାଦଗଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ, ଉପସ୍ଥିତ ବ୍ରହ୍ମଚାରୀ ବୃନ୍ଦ, ହରିକଥା ଶ୍ରବଣକାରୀ ଭକ୍ତବୃନ୍ଦ, ମାତୃମଣ୍ଡଳୀଙ୍କୁ ଯଥାଯୋଗ୍ୟ ମୋର ପ୍ରଣାମ। ଆଜି ଭକ୍ତିମତୀ ଶ୍ରୀ ଯମୁନା ଦେବୀଙ୍କର ବ୍ରଜ ବିଜୟ ବିରହ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ତୀର୍ଥସ୍ଥାନରୁ, ବିଭିନ୍ନ ଜାଗାରୁ ବୈଷ୍ଣବମାନେ ଆସି ଉପସ୍ଥିତ ହୋଇଛନ୍ତି। ଅନେକ ସୁକୃତି ଫଳେ ବୈଷ୍ଣବ ଆସିଆ ମିଳେ। ମାନେ ଏଇ ଯୋଉ ଯମୁନା ଦାସୀଙ୍କର ସୁକୃତି ବଳରେ ତାଙ୍କର ବିରହ ବ୍ରଜ ବିଜୟ ମହୋତ୍ସବରେ ଅନେକ ବୈଷ୍ଣବ ମାନେ, ସନ୍ନ୍ୟାସୀ ମାନେ, ବ୍ରହ୍ମଚାରୀ ମାନେ, ଗୃହସ୍ଥ ଭକ୍ତମାନେ ମଧ୍ୟ ସମସ୍ତେ ଆସିକିରି ପହଞ୍ଚୁଛନ୍ତି। ତେଣୁକରି ଏଇ ଯମୁନା ଦାସୀ ମାନେ ବହୁତ ସାଧୁପ୍ରିୟ ଥିଲେ। ଯେ ସମୟରେ ତାଙ୍କର ଆସ୍ତେ ଆସ୍ତେ ଅସୁସ୍ଥ ଲୀଳା ଆରମ୍ଭ ହେଲା, ସେ ସମୟରେ ଯେ ସମୟରେ ସବୁ ଆଶ୍ରମକୁ ଯାଇପାରନ୍ତିନି, ସେ ସମୟରେ ତାଙ୍କର ପତି ହଉଛନ୍ତି କିଏ? ଭଗବାନ ପ୍ରଭୁ। ସେ ଭଗବାନ ପ୍ରଭୁଙ୍କୁ ମଧ୍ୟ କହିକିରି ଡାକିବେ ଯେ ଫୋନ କର, ମହାରାଜ ମାନେ ଆସିବେ କେତେବେଳେ କେତେବେଳେ। ଏହିପରି ଆଉ ସବୁ ସମୟରେ ପ୍ରସାଦ ନିଷ୍ଠା ମଧ୍ୟ ଥାଏ। ମାସେ 2 ମାସ ହେଇଗଲେ ଫୋନ କରିକିରି ପ୍ରସାଦ ମାଗିବେନି, ଖାଲି ମହାରାଜ ଡାକ ବୋଲି କହିବେ। ଡାକିଲେ ଆମେ କିଛି ପ୍ରସାଦ ନେଇ ଆସିଲେ ପ୍ରସାଦ ପାଇବେ, ସେଇଦିନ ଆଉ ରୋଷେଇ କରିବେନି। ଏହିପରି ତାଙ୍କର ନିଷ୍ଠାରେ ଥିବାରୁ ସେ ଅନେକ ବୈଷ୍ଣବ ମାନେ ତାଙ୍କର ବ୍ରଜ ବିଜୟ ମହୋତ୍ସବରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ତେଣୁକରି ନୃଦେହ ଆଦ୍ୟମ ସୁଲଭ ସୁଦୁର୍ଲଭମ ପ୍ଳବମ ସୁକଳ୍ପಂ ଗୁରୁକର୍ଣ୍ଣ ଧାରಂ ମୟାନୁକୂଳେନ ନଭସ୍ୱତେ ରୀତଂ ପୁମାନି ବଭାତି ତରତି ସମାତ୍ମା। ମାନେ ଏଇ ଯୋଉ ଗୁରୁପାଦ ପଦ୍ମ ଆଶ୍ରୟ କରି ଏଇ ଯୋଉ ସଂସାରରେ ରହି ମଧ୍ୟ ଗୁରୁପାଦ ପଦ୍ମ ଆଶ୍ରୟ କରି ଭଗବାନଙ୍କର ଯଦି ଅନନ୍ୟ ଭଜନ ଯିଏ କରନ୍ତି, ସେ ଅନାୟାସରେ ଏ ଭବସାଗରରୁ ତରି ଯାଆନ୍ତି। ସେ ଯେ ସମୟରେ ସିଏ ଅପ୍ରକଟ ହେବେ, ସେ ସମୟରେ ତାଙ୍କର ଝିଅମାନେ ଯାଇ ଭଗବାନ ବେହେରା ପ୍ରଭୁକୁ ଯାଇ କହିଲେ, ଆଉ ଦେଖ, ଆଉ ବୋଉ କିପରି ଆମକୁ ଅନ୍ୟ ପ୍ରକାର ଲାଗୁଛି। ଆଜ୍ଞା ଭଗବାନ ବେହେରା ପ୍ରଭୁ ଆସିକି ଦେଖିଲେ, ନା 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 ନା, ଆହୁରି କିଛି ଦିନ ରହିବେ ଆହୁରି। ଏପରି କହିକିରି ତାଙ୍କୁ ହରେ କୃଷ୍ଣ କୁହ, ହରେ କୃଷ୍ଣ କୁହ କହିଲେ ମଧ୍ୟ ସେ ହରେ କୃଷ୍ଣ ଠିକ ସେ ମତେ କଲେ ମୋର ସବୁ ବ୍ୟଥା ହଉଛି ବୋଲି କହିଲେ। ଗଳା ଫଳା ହେଲେ ମଧ୍ୟ ତାଙ୍କ ଝିଅମାନେ କହିଲେ ନାଇଁ ନାଇଁ, ହରେ କୃଷ୍ଣଙ୍କ ହରେ କୃଷ୍ଣଙ୍କ ସମ୍ପୂର୍ଣ୍ଣ ମହାମନ୍ତ୍ର ଉଚ୍ଚାରଣ କରିପାରିଲେ ନାହିଁ। ହେଲେ ମଧ୍ୟ ସ୍ଲୋରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଏପରି 10 ବାର କହିକିରି ପୁଣି ଶରୀର ତ୍ୟାଗ କଲେ। ଏହିପରି ଅନ୍ତକାଳେ ଚମାମେବ ଶରଣ ମୁକ୍ତା କଳେବରಂ ଯପ୍ରୟାତି ତେଜಂ ଦେହಂ ସଜାତି ପରମାଗତି। ଅନ୍ତିମ ସମୟରେ ଭଗବାନଙ୍କର ନାମ ସ୍ମରଣ କରିକିରି ଏଇ କଳେବରକୁ ଯିଏ ପରିତ୍ୟାଗ କରେ, ସେ ଭଗବାନଙ୍କର ପାଦ ପଦ୍ମ ଲାଭ କରେ। ସେହିପରି ଭଗବାନ ବେହେରା ପ୍ରଭୁ ମଧ୍ୟ ତାଙ୍କ ଠାକୁର ଘରେ ବସିକି ଯାଇକିରି ମାଳା ଧରିକିରି ଜପ କରୁଛନ୍ତି ସ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ତାଙ୍କର ଗୋଟେ ଫେର ସରିଛି, ଦୁଇ ଫେର ଷ୍ଟାର୍ଟ କରିବେ, ସେ ଚାଲିଗଲେ। ଏହିପରି ଘରେ ଯଦି କୌଣସି ଭକ୍ତ ଯଦି କିଏ ଯଦି ଜନ୍ମ ହବ, ଏହିପରି ହରିନାମ ଶ୍ରବଣ କରିବାର, ହରିନାମ କରିବାର ସୌଭାଗ୍ୟ ଲାଭ କରିପାରିବ। ସେହିପରି ଏଇ ଯମୁନା ଦାସୀଙ୍କର ଅନ୍ତିମ ସମୟରେ ତାଙ୍କର ପତିଦେବ ଆଉ ତାଙ୍କର କନ୍ୟା ଦୁଇଟି ହରିନାମ ତାଙ୍କୁ କରେଇ ଦେଲେ। ତେଣୁକରି ଯେ ସମୟରେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ, ଯେ ସମୟରେ ପ୍ରାଣ ପ୍ରୟାଣ ସମୟରେ କଫବାତ ପିତ୍ତୈ, ଯେତେବେଳେ ପ୍ରାଣ ପ୍ରୟାଣ କରିବାକୁ ସମୟ ଆସିଯିବ, ସେ ସମୟରେ କଫ ପିତ୍ତ ଯେ ସମୟରେ ମିଶିଯିବ, କଣ୍ଠ ଅବରୋଧ ହେଇଯିବ, ମୁଖରୁ କୃଷ୍ଣ ନାମ ଗୋବିନ୍ଦ ନାମ ବାହାରିବା କଷ୍ଟ ହବ ମଧ୍ୟ। ହେଲେ ଯାର ଘରେ ଭକ୍ତ ପୁତ୍ର କି ଭକ୍ତ ପୁତ୍ରୀ କି ଭକ୍ତ ସ୍ୱାମୀ, ଯାହା ନାତି ନାତୁଣୀ କିଏ ଯଦି ଭକ୍ତ ହେଇଥିବେ, ସିଏ ତାକୁ ସେଇ ହରିନାମ ସ୍ମରଣ କରେଇଦେବେ। ଯେ ଶରୀର ପରିତ୍ୟାଗ କଲା ସମୟରେ ଯୋଉ ବିଭିନ୍ନ ତାର ଯୋଉ ଯେତେ ସବୁ କଷ୍ଟ ଆସିବ, ସେ କଷ୍ଟ ଦ୍ଵାରା ଦରକାର ପଡ଼ିଲେ ସିଏ ନାମକୁ ମଧ୍ୟ ସ୍ମରଣ ହବନି। ଯଦି ଉତ୍ତମ କୌଣସି ବ୍ୟକ୍ତି ଯଦି ତାର ପରିବାରରେ କିଏ ଥିବେ, ତାକୁ ସ୍ମରଣ କରେଇଦେବେ। ତେଣୁକରି ଯଦ୍ଗୁଳେ ବୈଷ୍ଣବ ନାମ ଧ୍ୟେୟ, ଯାର ଗୃହରେ କୌଣସି ଯଦି ବୈଷ୍ଣବ ଯଦି ଜନ୍ମ ହେଇଯିବେ, ସେମାନେ ଅନାୟାସରେ ସେ ଉଦ୍ଧାର ହେଇଯିବେ। ଆଜି ଭଗବାନ ପ୍ରଭୁ ଏଇ ବୈଷ୍ଣବ ରାଜ୍ୟକୁ ଆସିବାରୁ ଯମୁନା ଦାସୀଙ୍କୁ ହରିନାମ କରାଇବା ପାଇଁ ବୋଲି ଗୁରୁଦେବଙ୍କର ପ୍ରେରଣାରେ ଭଗବାନଙ୍କର ନାମ ତାକୁ ସ୍ମରଣ କରାଇଦେଲେ। ତେଣୁକରି ଜଂ ଜଂ ବାପି ଶରଣ ଭାବಂ ତେଜಂ ତନ୍ତେ କଳେବରಂ ଯପ୍ରୟାତି ତେଜಂ ଦେହಂ ସଜାତି ପରମାଗତି। ଭଗବାନଙ୍କର ନାମକୁ ସ୍ମରଣ କରିକିରି ଯିଏ ପ୍ରୟାଣ କରିବ, ସିଏ ଅବଶ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ। ସେହିପରି ଯମୁନା ଦାସୀଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ପ୍ରସାଦ ଦଉଥିଲୁ ଆଶ୍ରମରେ। ମାନେ ଆମେ ପ୍ରସାଦ ଦଉ ଦଉ ଆମର କୃଷ୍ଣ ପ୍ରଭୁ I କୁଆ ହେଇକି ସାଙ୍ଗେ ସାଙ୍ଗେ I ଖାଇଦବ ଆସିକି। ପ୍ରସାଦ ଦଉଥିବୁ ମଧ୍ୟ ଆସି କୁଆ ଆସିକି ବସି ପଡିବ ଆସିକି ସାଙ୍ଗେ ସାଙ୍ଗେ ଆସିକି। ଏତେ ତାଙ୍କର ପ୍ରସାଦ ନିଷ୍ଠା। ସେହିପରି ସେ ଆଜି ଗୁରୁ ଗୋବିନ୍ଦଙ୍କର ଅପାର କରୁଣାରୁ ସେ ଆଜି ନିତ୍ୟଲୀଳାରେ ମଧ୍ୟ ପ୍ରବେଶ କରିଥିବେ। ମୁଁ ଏତିକି କହି ମୋର କଥାକୁ ବିଶ୍ରାମ ଦଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।